କିରୀଟି ମୁକୁଟ ଦେଖନ୍ତେ ଜାନକୀ ଭୂମିକୁ କଲେ ବଦନ। ରାବଣ ଏ ଭାବି ଏକ ମୁଖେ ଚତୁର ତା ମୁଖେ କଲେ ସମାନ ହନୁମାନ ଜାଣିଲେ। ସନ୍ଧ୍ୟା ଜାନକୀ ମନରେ କଲେ ହନୁମାନ ଜାଣିଲେ। ଶିରେ କର ଦେଇ ଉଠାଇଲେ ହନୁମାନ ଜାଣିଲେ।
ନା ନା ମାତା, ନୁହେଁ ମୁଁ ଅସୁର, ଅଟେ ମୁହିଁ ଶ୍ରୀରାମଙ୍କ କିଙ୍କର, ଆସିଅଛି ତବ ଅନୁସନ୍ଧାନ। ଏଇ କିରୀଟି ମୁକୁଟ ମତେ ବିଧାତା ଦେଇଛନ୍ତି, ଆଉ ପ୍ରଭୁ ଯାହା କହିଛନ୍ତି ସେ ସମସ୍ତ ପ୍ରକାଶ କରନ୍ତୁ ମା।
ଆପଣା ବୃତ୍ତାନ୍ତ କହେ କରାଯୋଡ଼ି କହୁ ଶ୍ରୀରାମ ବାରତା। ଚିତ୍ରକୂଟେ କାନ୍ତ କୋଳ କରୁଲେ। ଲାଗିଲା ଯେ ଚିନ୍ତାଏ ଆହେ ଜଗନ୍ନାଥ। ଆଏ ଏତେ କହିଛନ୍ତି ରଘୁସୁତ ଆହେ ଜଗନ୍ନାଥ। କଥା ହେଲେ ହେବ ବିପରୀତ ଆହେ ଜଗନ୍ନାଥ।
ମାତା, ଏ କିରୀଟି ମୁକୁଟ ମତେ ବିଧାତା ଦେଇଛନ୍ତି, ଆଉ ଯାହା କହିଛନ୍ତି ସେ ସମସ୍ତ ପ୍ରକାଶ କରନ୍ତୁ ମା। ଚିତ୍ରକୂଟେ ଗୌରୀଙ୍କ ଚିତା ଯେପରି ଘଟିଥିଲା, ମଧୁଶଯ୍ୟା କାଳେ କେଉଁ ସବୁ ଗୁପ୍ତମାନ କଥା କହି ପ୍ରଭୁ ଆପଣଙ୍କ ପାଖରେ ଅନାମିକା ମୁଦି ପଠାଇଛନ୍ତି।
ମାରୁତି।
ନିଅନ୍ତୁ ମାତା।
ମଧୁସଜା କାଳ ନିୟମ କହିଲ ଅନାମିକା ମୁଦି ଦେଲେ। ରାମଚନ୍ଦ୍ର ମୁଦି ଚକ୍ର ରୂପେ
ଚିତ୍ରକୂଟେ ଗୌରୀଙ୍କ ଚିତା ଯେପରି ଘଟିଥିଲା, ମଧୁଶଯ୍ୟା କାଳେ ଯେଉଁ ସବୁ କଥା ନିୟମ ହୋଇଥିଲା, ସେଇ ସବୁ ଗୁପ୍ତମାନ କଥା କହି ଆପଣଙ୍କ ପାଖରେ ଅନାମିକା ମୁଦି ପଠାଇଛନ୍ତି। ନିଅନ୍ତୁ ମାତା।
ମୁଦ୍ରିକାକୁ ଚାହିଁ ପୁଛନ୍ତି ରାମ ଲକ୍ଷ୍ମଣ କୁଶଳ।
ମାରୁତି, ମୁଁ ପ୍ରଭୁଙ୍କର ସବୁ କୁଶଳକୁ ଅନ୍ତରୁ ଅନ୍ତର କରି ଏ ମୁଦ୍ରିକାକୁ କାହିଁକି ଦେଲେ? ମୋ ପ୍ରଭୁଙ୍କର ଅଙ୍ଗୁଳି ଅଶୋଭନ ଦିଶୁଥିବ।
ସର୍ବଦା ଏ ମୁଦ୍ରିକାକୁ ଦେଖି ପ୍ରଭୁଙ୍କର ସୁକମଳ ତନୁ କ୍ଷୀଣ ହୋଇଗଲାଣି ମାତ।
ମାରୁତି,
ସର୍ବଦା ପୟରେ ଅସୁପୂର୍ଣ୍ଣ।
ମାରୁତି,
ସେହେତୁ ଦତ୍ତା ସ୍ୱରୂପେ ଏ ମୁଦ୍ରିକାକୁ ଆପଣଙ୍କ ପାଖକୁ ପଠାଇଛନ୍ତି ମାତ।
ମାରୁତି,
ତୋହରି ସମାନେ କୋଟି କୋଟି କପି ସୁଗ୍ରୀବର କରେ ସଙ୍ଗ। ସେମାନଙ୍କୁ କେବେ କରିବୁ ଧନ ହନୁମାନ କହଇ। ଆତ୍ମପ୍ରଶଂସା କରିବା ନାହିଁ ହନୁମାନ କହଇ। ପର ନିନ୍ଦା କରି ନ ଯାଇ ହନୁମାନ କହଇ।
ମାରୁତି, ତୁ ଏ ନିସ୍ତୁର ମାରୁତି ପାର ହୋଇ ଏଠାକୁ କିପରି ଆସିଲୁ? ତୁ ତ ଅସୁରମାନଙ୍କ ଆଗରେ କୀଟ ପରି ଦିଶୁଛୁ। ଏମାନଙ୍କୁ କିପରି ଯୁଦ୍ଧରେ ପରାସ୍ତ କରିବୁ?
ମାତ, ନିଜକୁ ପ୍ରଶଂସା କରି ପରକୁ ନିନ୍ଦା କରିବା ଉଚିତ ନୁହେଁ ମାତ। ତୁମର ଆଜ୍ଞା ହେଲେ ଏ ଲଙ୍କାର ଦୈତ୍ୟମାନ ମତେ କିଞ୍ଚିତ ମାତ୍ର।
ନିଶ୍ଚୟ ଶ୍ରୀରାମ ବିଶ୍ୱାସୀ ଗଲିନ ମତେ ଗଲେ ଠାକୁର। ପୁର ରାମ କୁଶଳ ପୁଛନ୍ତି।
ରାବଣ ହିଁ ପ୍ରତିଜ୍ଞା କରିଛି, 2 ମାସ ଭିତରେ ରାମ ଲକ୍ଷ୍ମଣଙ୍କୁ ଏଠିକି ନ ଆଣିଲେ ସେ ମୋତେ ବେନ୍ଦନ କରିବ। ମାରୁତି, ରାବଣ ଏହି ପ୍ରତିଜ୍ଞା କରିଛି, 2 ମାସ ଭିତରେ ରାମ ଲକ୍ଷ୍ମଣଙ୍କୁ ଏଠାକୁ ନ ଆଣିଲେ ସେ ମୋତେ ବେନ୍ଦନ କରିବ।
ମାତ, ହେଲେ ଚିନ୍ତିତ କାହିଁକି? ଦୟାକରି ମୋର ସ୍କନ୍ଧରେ ବିଜୟ କରନ୍ତୁ। ପ୍ରଭୁ ମାଲ୍ୟବନ୍ତରେ ଅଛନ୍ତି। ଆପଣଙ୍କର ଆଜ୍ଞା ହେଲେ ମାଲ୍ୟବନ୍ତ ମୋତେ ଚିନ୍ତିତ ମାତ୍ର।
ମାରୁତି, ରାବଣ ମୋତେ ଏଠାକୁ ବଳାତ୍କାର ଚୋରାଇ ଆଣିଛି। ତୁମେ ଯଦି ଏଠାରୁ ନେଇଯିବ, ପ୍ରଭୁଙ୍କର ଯଶ କିଛି ହାନି ହେବ। ତୁମେ ରାମଚନ୍ଦ୍ରକୁ ଏଠାକୁ ନେଇ ଆସ, ତୁମ କିଛି ଯୁଗେ ଯୁଗେ ରହିଥିବ। ନିଅ ହନୁ, ମୋର ଏ ମସ୍ତକ ମଣି ପ୍ରଭୁଙ୍କୁ ଅର୍ପଣ କରିବ।
ଅନେକ ପ୍ରକାର ପ୍ରବଦ
ମୋ ପକ୍ଷରେ ଲୁଚି କରିଯିବା ଉଚିତ ନୁହେଁ। ଏ ପ୍ରକାର କିଛି ଫଳ କାହିଁ ଦତ୍ତଙ୍କ ସହିତ କଳହ ଲଗାଇ।